ମୁମ୍ବାଇ ମହାନଗର ନିଗମ ନିର୍ବାଚନରେ 227 ଆସନରୁ 32ଟି ଆସନରେ ବିଜେପି, ଶିବସେନା ମେଣ୍ଟ ଏବଂ ଶିବସେନା ୟୁବିଟି ଏବଂ ମହାରାଷ୍ଟ୍ର ନବନିର୍ମାଣ ସେନା ମଧ୍ୟରେ ସିଧାସଳଖ ଲଢ଼େଇ ହେବ। ଉକ୍ତ ଆସନଗୁଡ଼ିକରେ କୌଣସି ତୃତୀୟ ସାମ୍ମୁଖ୍ୟର ପ୍ରାର୍ଥୀ ରହିବେନି ବୋଲି ଜଣାପଡ଼ିଛି। ଉକ୍ତ ଆସନଗୁଡ଼ିକରେ କଂଗ୍ରେସ ବହୁଜନ ବଞ୍ଚିତ ଅଗାଡ଼ି ପ୍ରାର୍ଥୀ ନ ଦେବାରୁ ଏ ସ୍ଥିତି ଉପୁଜିଛି। ମୁମ୍ବାଇ ମହାନଗର ନିର୍ବାଚନ ପାଇଁ ଏକନାଥ ସିନ୍ଦେଙ୍କ ନେତୃତ୍ୱାଧୀନ ଶିବସେନା ଏବଂ ବିଜେପି ଟିମ୍ ଗଠନ କରିଥିବା ବେଳେ ଉଦ୍ଧବ ଠାକରେଙ୍କ ଶିବସେନା ୟୁବିଟି ଓ ରାଜ ଠାକରେଙ୍କ ଏମ୍ଏନ୍ଏସ୍ ଏକାଠି ହୋଇଛନ୍ତି, ନିର୍ବାଚନ ଲଢ଼ୁଛନ୍ତି। ମିଳିଥିବା ସୂଚନା ଅନୁସାରେ ବଞ୍ଚିତ ବହୁଜନ ଅଗାଡ଼ି ବା ଭିବିଏକୁ ମୁମ୍ବାଇରେ ଦିଆଯାଇଥିବା 21 ଆସନରେ ପ୍ରାର୍ଥୀ ଦେବାରେ ଏହା ଜଟିଳତାର ସାମ୍ନା କରିଛି। ଏବଂ ଦଳୀୟ ସୂତ୍ର ଅନୁଯାୟୀ ଭିବିଏ କିଛି ନିର୍ବାଚନ ମଣ୍ଡଳୀରେ ଅନୁପଯୁକ୍ତ ପ୍ରାର୍ଥୀ ଚୟନ କରି ଆସନକୁ ବିପଦରେ ପକାଇବାକୁ ଚାହୁଁନାହିଁ। ସମସ୍ୟାକୁ ହୃଦବୋଧ କରି ଭିବିଏ କଂଗ୍ରେସକୁ ଜଣାଇଛି, କେବଳ 5ଟି ଆସନରେ ଲଢ଼ିବ, ବାକି 16 ଆସନ ଏହା କଂଗ୍ରେସକୁ ଛାଡ଼ିଦେଇଛି। ତେବେ କଂଗ୍ରେସ ଏପର୍ଯ୍ୟନ୍ତ ମୁମ୍ବାଇରେ 143 ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି।